ଓଡ଼ିଶା ଆମ୍ବର ଚାହିଦା। ଢେଙ୍କାନାଳର ଆମ୍ରପାଲି ଆମ୍ବ ଏବେ ବିକ୍ରି ହେଉଛି ଓଡ଼ିଶା ବଜାରରେ। ଦୁବାଇରେ ଓଡ଼ିଶା ଆମ୍ବକୁ ବହୁ ପସନ୍ଦ କରୁଥିବାରୁ ଓଡ଼ିଶାରୁ ଦୁବାଇକୁ ଯାଉଛି ଆମ୍ବ। ଏବଂ କେବଳ ଓଡ଼ିଶାର ଆମ୍ବ ତ ନୁହେଁ, ଓଡ଼ିଶାରେ ଚାଷ ହେଉଥିବା ଭେଣ୍ଡି ଦୁବାଇ ଯାଉଛି। ଆମିଷ ଖାଉଥିବା ଲୋକଙ୍କ ପାଖରେ ଓଡ଼ିଶାର ଚିଙ୍ଗୁଡ଼ି ପହଞ୍ଚୁଛି। ଖୁବ୍ ଶୀଘ୍ର ଏବଂ ଖୁବ୍ କମ୍ ଦିନରେ ସପୁରୀ ଏବଂ କଞ୍ଚା ପଣସ ବି ଦୁବାଇକୁ ରପ୍ତାନୀ ହେଉଛି। କେବଳ ଦୁବାଇ ନୁହେଁ, ଖୁବ୍ କମ୍ ଦିନରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ରପ୍ତାନୀ ହେବ ଓଡ଼ିଶାର ମାଛ ଓ କଙ୍କଡ଼ା ଆଦି। ଗତ କିଛି ଦିନ ତଳେ ଭୁବନେଶ୍ୱରରୁ ବିଦେଶକୁ ବିମାନ ଚଳାଚଳ ହେବାରୁ ଓଡ଼ିଶାର ଫଳ, ପନିପରିବା, ମାଛ ଅତି ସହଜରେ ବିମାନ ଯୋଗେ ବିଦେଶକୁ ଯାଇପାରୁଛି। ଏବଂ ବିଦେଶକୁ ଓଡ଼ିଶାର ଫଳ ଓ ପନିପରିବା ରପ୍ତାନୀ ହେବାରୁ ଯେଉଁମାନେ ଚାଷୀ ରହିଛନ୍ତି, ଚାଷୀଙ୍କ ସମେତ ବହୁ କ୍ଷୁଦ୍ର ଉଦ୍ୟୋଗୀ ବି ଲାଭବାନ ହେଉଥିବା ବିଶେଷଜ୍ଞ କହିଛନ୍ତି। ଓଡ଼ିଶାର ସାମଗ୍ରୀ କିଭଳି ବିଦେଶରେ ପହଞ୍ଚି ପାରିବ, ରପ୍ତାନୀ ହୋଇପାରିବ, ବିଦେଶର ସାମଗ୍ରୀ କିଭଳି ଅତି ସହଜରେ ଆମଦାନୀ ହୋଇପାରିବ, ସେ ନେଇ ସିଆଇଆଇ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆଲୋଚନା କରାଯାଇଥିଲା। ଏବଂ ଏଥର 42 କ୍ୱିଣ୍ଟାଲରୁ ଅଧିକ ଆମ୍ବ ଆଉ ପରିବା ସାତ ଦେଶକୁ ରପ୍ତାନୀ କରାଯାଇଛି, ଯାହାଫଳରେ ଚାଷୀମାନେ ନିଜର ପ୍ରାପ୍ୟ ପାଇପାରିଛନ୍ତି। କ୍ଷୁଦ୍ର ଚାଷୀ, କ୍ଷୁଦ୍ର ଉଦ୍ୟୋଗୀ ମଧ୍ୟ ଲାଭବାନ ହୋଇପାରିଛନ୍ତି।
ଆମର ଓଡ଼ିଶା ପ୍ରଡ଼କ୍ଟସର ଟେଷ୍ଟ, ଫ୍ଲେଭର, ଯାହା ବି ଆପଣ ସେ ପ୍ରଡ଼କ୍ଟର ସ୍ପେସିଫିକେସନ୍ କୁହନ୍ତୁ, it is very unique. ତେଣୁ ଆମେ ଯେତେବେଳେ ଗୋଟେ ଦୁଇଟା କନସାଇନମେଣ୍ଟ ଆମ୍ରପାଲି ମ୍ୟାଙ୍ଗୋଜ୍ ଗଲା, ଏକ୍ସପୋର୍ଟର୍ସ ପଠେଇଲେ ଦୁବାଇରୁ, ଦେ ଗଟ୍ ରେଗୁଲାର ଅର୍ଡ଼ର୍ସ ଯେ ଆମର ୱିଦିନ୍ 2 ଡେଜ୍ ସେ କନସାଇନମେଣ୍ଟ 1 ମେଟ୍ରିକ୍ ଟନ୍ର ସରିଯାଉଛି, ଆମକୁ ନେକ୍ସଟ ପଠାନ୍ତୁ। ସୋ ସେମିତି କରିକିନା ଆମେ ମାସେ ହେଲା ରେଗୁଲାରଲି ପଠାଉଛୁ। ଯେହେତୁ ପ୍ରଡ଼କ୍ଟ ଆକ୍ସେପ୍ଟାନ୍ସ ଭଲ ଅଛି, ଆମର ଡାଇରେକ୍ଟର ଅଫ୍ ହର୍ଟିକଲଚର ସାଙ୍ଗରେ ବି ଆମେ କାମ କରୁଛୁ, ଆଣ୍ଡ ପ୍ରଡ଼କ୍ଟ ଆକ୍ସେପ୍ଟାନ୍ସ ବହୁତ ଭଲ ଅଛି, ରିପିଟେଡ୍ ଅର୍ଡ଼ର୍ସ ଆସୁଛି ଏକ୍ସପୋର୍ଟରମାନଙ୍କ ପାଖରେ, ତ ପୋଟେନ୍ସିଆଲ୍ ନିହାତି ବହୁତ ଅଛି। ଆମର ବର୍ତ୍ତମାନ ଯେଉଁ କାର୍ଗୋ ଫ୍ୟାସିଲିଟି ରହିଛି, ସେଇଟା ରହୁଛି ୱିଦିନ୍ 1 ମେଟ୍ରିକ୍ ଟନ୍ ସ୍ପେସ୍ର ଆମେ ପଠାଉଛୁ। ଯଦି ତ ଆମେ ଭଲ ଭଲ୍ୟୁମ୍ସ ଦେଖାଇ ପାରିବା, ରେଗୁଲାର ଡିମାଣ୍ଡସ୍ ଦେଖାଇ ପାରିବା for a constant period of time, ଆମେ ଆଗକୁ ଆହୁରି ଏ କାପାସିଟିଟାକୁ ବି ବଢ଼େଇବା ପାଇଁ ଆମେ ଚେଷ୍ଟା କରିବା।